ସହାୟତା ଦେବାର ପ୍ରତିଶ୍ରୁତି ଦେଇ ପ୍ରତାରଣା ଦେଲେ ସରକାର। ବାତ୍ୟାକୁ 19 ମାସ ବିତି ଯାଇଥିଲେ ମଧ୍ୟ କ୍ଷତିଗ୍ରସ୍ତ ପାନ ଚାଷୀଙ୍କୁ ସହାୟତା ମିଳିନଥିବା ଅଭିଯୋଗ କରିଛନ୍ତି ପିପିଲି ଅଞ୍ଚଳର ପାନ ଚାଷୀ। ସେପଟେ ସହାୟତା ଯୋଗାଇ ଦିଆନଗଲେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଧମକ ଦେଇଛି ପୁରୀ ଜିଲ୍ଲା ପାନ ଚାଷୀ ମହାସଂଘ।
ବାତ୍ୟା ଫୋନିକୁ ବିତିଗଲାଣି 19 ମାସ, ହେଲେ ଏବେ ବି କ୍ଷତିପୂରଣକୁ ଚାହିଁ ବସିଛନ୍ତି ପିପିଲି ଅଞ୍ଚଳର ପାନ ଚାଷୀ। ଫୋନି ପ୍ରଭାବରେ ପୁରୀ ଜିଲ୍ଲା ଧ୍ୱଂସ ବିଧ୍ୱସ୍ତ ହୋଇଯାଇଥିବା ବେଳେ ବେଶୀ କ୍ଷତିଗ୍ରସ୍ତ ହୋଇଥିଲେ ପିପିଲି ଅଞ୍ଚଳର ପାନ ଚାଷୀ। ଶହ ଶହ ପାନ ବରଜ ନଷ୍ଟ ହୋଇଥିବା ବେଳେ ଶତାଧିକ ଚାଷୀ ସେମାନଙ୍କ ଜୀବନ ଜୀବିକା କୁହାଯାଉଥିବା ପାନ ବରଜକୁ ହରାଇଥିଲେ। ଦାଣ୍ଡ ମୁକୁନ୍ଦପୁର, କୁଳଶେଖର ପାଟଣା, ମଙ୍ଗଳପୁର, ତେଇଶିପୁର ଅଞ୍ଚଳର ଶହ ଶହ ଚାଷୀ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଥିଲେ। 19 ମାସ ବିତିଯାଇଛି, ତଦନ୍ତ ଭିତରେ ସୀମିତ ରହିଯାଇଛି ସରକାରୀ ସହାୟତା।
ସେ ଟଙ୍କା ସେଇ ଘୋଷଣାରେ ହିଁ ରହିଯାଇଛି। ଆମ ଆକାଉଣ୍ଟକୁ ଆଜି ପର୍ଯ୍ୟନ୍ତ ସେ ପଇସା ଆସିପାରିଲାନି କି ଆମର ଅଣ୍ଟା ଯେଉଁ ବଙ୍କା ହେଇଥିଲା, ସିଏ ବି ଆଜି ପର୍ଯ୍ୟନ୍ତ ସଳିକେଇ ପାରିଲାନି। ଆମେ ସେଇ ଯେଉଁ ମହିଳା ସମିତି ସରକାର କରିଛନ୍ତି, ସେଇଥିରୁ ଟଙ୍କା ଆଣିକିରି ତାକୁ ଅଧିକା ବର୍ଷରେ ସୁଧ ଦେଇକି ତାଙ୍କୁ ସେଇ ପଇସାରେ ଆମେ ବର୍ଜ ପୁଣି ଡେରା ଡେରି କରିକିରି ଆମ ଗୁଜୁରାଣକୁ ଆମେ ମେଣ୍ଟେଇଛୁ।
ମୋର ପରିବାର 7 ଜଣ, 7 ଜଣଙ୍କୁ ପଇସା ଅଣ୍ଟୁନି କି ଖର୍ଚ୍ଚ ମିଳୁନି। ଗଭର୍ଣ୍ଣମେଣ୍ଟ ଖାଲି ଚାଉଳ ପୁଞ୍ଜା ଦେଉଛି ଖାଇବା ପାଇଁ, ସେତିକି ଖାଇକି ଚଳୁଛୁ। କମ୍ ରେଟ୍ ବିକ୍ରି ହେଉଛି, ବେପାରୀ ଯାହା ନେଉଛନ୍ତି ନେବା ନ କଥା ନଉନୁ। ପାନ ତ ସବୁ ଖରାପ ହେଇଯାଇଛି, ଛୋଟ ଛୋଟ ପାନ।
ଆମ ପୁରୀ ଜିଲ୍ଲାର ଟୋଟାଲ ଏପର୍ଯ୍ୟନ୍ତ ପାନ ବର୍ଜି କିମ୍ବା ପାନ ଚାଷୀ କେହି କ୍ଷତିପୂରଣ ପାଇନାହାନ୍ତି। ଅଲଗା ଜିଲ୍ଲାରେ କିଛିଟା କିଛି ପାଇଗଲାଣି। ତେଣୁକରି ଆମେ ସେତିକି ଅନୁରୋଧ କରୁଛୁ ସେଇ ଗଭର୍ଣ୍ଣମେଣ୍ଟ ଆଗରେ ବା ସେଇ ସରକାର ଆଗରେ ଯେ ଆମକୁ କିଛିଟା କ୍ଷତିପୂରଣ ଦିଆଯାଉ।
ଫୋନି ବାଦ ପ୍ରାୟ 5000 ଚାଷୀଙ୍କୁ ଚିହ୍ନଟ କରାଯାଇ 15,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ ପାଇଁ ଘୋଷଣା କରାଯାଇଥିଲା। ପରେ ଜିଲ୍ଲାର 2660 ଜଣ ପାନ ଚାଷୀ ଏହାର ସୁବିଧା ପାଇଥାନ୍ତେ। କଟକ, ଜଗତସିଂହପୁର ଆଦି ଅଞ୍ଚଳର ପାନ ଚାଷୀମାନେ ସରକାରଙ୍କର ଏହି ସୁବିଧା ପାଇଥିଲେ ମଧ୍ୟ ପୁରୀ ଜିଲ୍ଲାର ଜଣେ ମାତ୍ର ଚାଷୀ ସରକାରଙ୍କ ଏହି ସୁବିଧା ପାଇପାରି ନାହିଁ ବୋଲି ଅଭିଯୋଗ କରିଛି ପାନଚାଷୀ ମହାସଂଘ। ତେବେ ସମସ୍ୟା ନେଇ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି ଉଦ୍ୟାନ ବିଭାଗ ଅଧିକାରୀ।
10,000 ଉର୍ଦ୍ଧ୍ୱ ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି ଏବଂ ସେ ଟଙ୍କା ବର୍ଷେ 7 ମାସ ମଧ୍ୟରେ କଟକ ଜିଲ୍ଲାର କିଛି ଚାଷୀ, ଖୋର୍ଦ୍ଧା ଜିଲ୍ଲାର କିଛି ଚାଷୀ, ଜଗତସିଂହପୁର ଜିଲ୍ଲାର କିଛି ଚାଷୀ, ଯାଜପୁର ଜିଲ୍ଲାର କିଛି ଚାଷୀ ପାଇସାରିଛନ୍ତି। କିନ୍ତୁ ପୁରୀ ଜିଲ୍ଲାରେ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି, ଜଣେ ମଧ୍ୟ ଚାଷୀ ଏପର୍ଯ୍ୟନ୍ତ ସେ ଟଙ୍କା ପାଇପାରିନାହାନ୍ତି।
ପ୍ରଶାସନିକ ସ୍ତରରେ ମନମୁଖୀ କାର୍ଯ୍ୟ ଯୋଗୁଁ ସରକାରୀ ସହାୟତାରୁ ବଞ୍ଚିତ ହେଉଛି ଚାଷୀ। ତେବେ ତୁରନ୍ତ ଜିଲ୍ଲାର ପାନଚାଷୀଙ୍କୁ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି କରାଯାଇଛି। ପୁରୀ ଜିଲ୍ଲା ପିପିଲିରୁ ଦେବାଶିଷ ସିଂ ରାୟନ, ନ୍ୟୁଜ୍ 18 ଓଡ଼ିଆ।